Praise the Lord. Church of Living ଲର୍ଡ଼ର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଏହି ସେବା ଦ୍ୱାରା ବିଶ୍ୱାସରେ ଅଧିକ ବୃଦ୍ଧି ପାଉଥିବେ, ଏହା ଆମ୍ଭମାନଙ୍କର ଆଶା ଏବଂ ପ୍ରାର୍ଥନା ଅଟେ। ଯଦି ଆପଣ ପ୍ରଥମ ଥର ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ବାକ୍ୟ ନିମନ୍ତେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଆଉ ଯଦି କିଛି ଆପଣଙ୍କର ପ୍ରାର୍ଥନା ଅନୁରୋଧ ରହିଅଛି, ତେବେ କମେଣ୍ଟରେ ଲେଖିବାକୁ ଭୁଲନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।
ପ୍ରଭୁ ନାମର ଧନ୍ୟବାଦ ହେଉ ଆଜିର ଏ ସୁନ୍ଦର ସମୟ ପାଇଁ। ପ୍ରଭୁ ଆମମାନଙ୍କୁ ପୁନର୍ବାର ତାଙ୍କର ପବିତ୍ର ଉପସ୍ଥିତି ଆଜି ଆମମାନଙ୍କୁ ରଖିଛନ୍ତି, ତାଙ୍କର ଉପାସନା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ରବ ଶୁଣିବା ପାଇଁ। ଏଣୁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ଏବଂ ମୁଁ ମଧ୍ୟ ଆଜି ଜୀବିତ ଅଛି ଏବଂ ଆପଣମାନଙ୍କ ସହିତ ଉପାସନାରେ ପରମେଶ୍ୱରଙ୍କର ଆରାଧନା କରିବାର ଯେଉଁ ବହୁମୂଲ୍ୟ ସମୟ ପାଇଛି, ଏଥିପାଇଁ ପ୍ରଭୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଜିର ଏ ସୁନ୍ଦର ସମୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆମମାନେ ପରମେଶ୍ୱରଙ୍କ ପବିତ୍ର ଉପସ୍ଥିତିରେ ରହୁ ରହୁ ଆମମାନେ ତାହାଙ୍କର ଜୀବନ୍ତ ବାକ୍ୟରୁ ଅଳ୍ପ ସମୟ ଶିକ୍ଷା କରିବା। ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି ସ୍ଥିର ଭାବରେ ପ୍ରଭୁ ବାକ୍ୟକୁ ଶୁଣିବା, ଶିଖିବା ଏବଂ ଯେତେ ଲୋକ ଆଜି ଆମମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରେ, ଆପଣମାନେ ମଧ୍ୟ ପ୍ରଭୁ ବାକ୍ୟକୁ ସ୍ଥିର ଭାବରେ ପ୍ରାର୍ଥନା ସହିତ ଶୁଣନ୍ତୁ। ଆଉ ମୁଁ ବିଶ୍ୱାସ କରୁଛି, ଆଜି ନିଶ୍ଚିତ ଭାବରେ ପରମେଶ୍ୱର ଆମମାନଙ୍କୁ ତାହାଙ୍କର ପବିତ୍ର ବାକ୍ୟ ଦ୍ୱାରା କଥା କହିବେ ଏବଂ ଆମମାନେ ଶିକ୍ଷା ପାଇବା ଏବଂ ଆମ ଜୀବନକୁ ଆମେ ସଂଶୋଧନ କରିବା ଏବଂ ପ୍ରଭୁଙ୍କ ସହିତ ଆମମାନେ ବଢ଼ିବାର ସୁଯୋଗ ପାଇବା। ଆସନ୍ତୁ, ଆମମାନେ ପ୍ରାର୍ଥନା ସହିତ ଆଜିର କାର୍ଯ୍ୟକ୍ରମକୁ ଆମମାନେ ଆରମ୍ଭ କରିବା। ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗସ୍ଥ ପିତା, ଆଜିର ସୁନ୍ଦର ସମୟ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ବର୍ତ୍ତମାନ ତୁମର ବାକ୍ୟ ଶିକ୍ଷା କରିବୁ। ଆମେ ନିବେଦନ କରୁଛୁ, ତୁମେ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ତୁମରି ବାକ୍ୟ ଦ୍ୱାରା ଆମମାନ କଥାକୁ ପ୍ରଭୁ, ଆମମାନଙ୍କୁ ଆଜି ତୁମର ବାକ୍ୟ ଦ୍ୱାରା ସଜାଡ଼, ଆମମାନଙ୍କର ଦୁର୍ବଳତା ଦେଖିବା ପାଇଁ ସୁଯୋଗ ଦିଅ ପ୍ରଭୁ। ଏବଂ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ଠିକ୍ ହେବାର ଅଛି, ସଜାଡ଼ିବାର ଅଛି ପ୍ରଭୁ, ସେଇ କ୍ଷେତ୍ରକୁ ପ୍ରଭୁ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ଛୁଅଁ, ଆମମାନଙ୍କୁ ସଜାଡ଼, ସଂଶୋଧନ କର, ଯେପରି ଆମମାନେ ତୁମରି ବାକ୍ୟ ସହିତ ତୁମରି ରୂପରେ ପ୍ରଭୁ ଆମମାନେ ତିଆରି ପାରିବୁ, ବଢ଼ିପାରିବୁ, ସାହାଯ୍ୟ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ତୁମର ପବିତ୍ରାତ୍ମାଙ୍କ ସାହାଯ୍ୟରେ ଆଜି ଆମକୁ ପ୍ରତ୍ୟେକଙ୍କୁ ତୁମେ ତୁମର ବାକ୍ୟ ଦ୍ୱାରା କଥା କୁହ। ମୋତେ ମଧ୍ୟ ତୁମରି ପବିତ୍ର ଲୋକମାନଙ୍କ ମଧ୍ୟରେ ବ୍ୟବହାର କର ଏବଂ ମୋତେ ଏବଂ ଶ୍ରୋତାମାନଙ୍କୁ ସମସ୍ତଙ୍କୁ ଆଜି ବାକ୍ୟ ଦ୍ୱାରା ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ତୁମେମାନଙ୍କ ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା ମାଗୁଅଛୁ ପିତା, ଆମେନ୍। ଆସନ୍ତୁ, ଆମମାନେ ପ୍ରଭୁ ବାକ୍ୟ ମଧ୍ୟକୁ ଯିବା। ଆମମାନେ ମାଥିଉ ତାର 25 ପର୍ବ ବାହାର କରିବା। ଆଉ ମୁଁ ଅନୁରୋଧ କରୁଛି, ଆମମାନେ ମାଥିଉ ତାର 25 ପର୍ବ ଆମମାନେ 12 ପଦ ପଢ଼ିବା। ଆମମାନେ ବାଇବେଲ ବାହାର କରିବା ଏବଂ ଆମମାନେ ଦେଖିବା ଈଶ୍ୱରଙ୍କ ବାକ୍ୟ ବାଇବେଲରେ କ'ଣ ଲେଖା ଅଛି। ମାଥିଉ ତାର 25 ପର୍ବର 12 ପଦ ଆମମାନେ ପଢ଼ିବା।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।
ଆଉ ଥରେ ଆମମାନେ ପଢ଼ିବା।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।
ତେବେ ଆମମାନେ ଏ ବିଷୟରେ ବର୍ତ୍ତମାନ ଅଳ୍ପ ସମୟ ଶିକ୍ଷା କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଧ୍ୟାନ ସହିତ ବସନ୍ତୁ ଏବଂ ଶୁଣନ୍ତୁ। ବାଇବେଲ ଲେଖା ଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଏହା ଅଛି ଯୀଶୁଙ୍କ ମୁଖରେ ପ୍ରକାଶ କରାଯାଇଥିବା ଏକ ବାକ୍ୟ ଅଟେ। 25 ପର୍ବରେ ଦୁଇଟି ଏକ ଆଶ୍ଚର୍ଯ୍ୟ ଘଟଣା ଲେଖା ଅଛି। ଗୋଟିଏ ହେଉଛି ଯେ ଦ୍ୱାର ବନ୍ଦ କରାଗଲା ଏବଂ ଆଉ ଗୋଟେ ବିଷୟ ହେଉଛି ମୁଁ ତୁମକୁ ଜାଣେ ନାହିଁ। ମୋର ପ୍ରିୟ ଲୋକମାନେ, ଯେତେବେଳେ ଏ ବାକ୍ୟ ଆମେ ଶୁଣୁଛୁ, ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କି ସର୍ବଶକ୍ତିମାନ ପରମେଶ୍ୱର ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି, ଯେ ମନୁଷ୍ୟମାନଙ୍କ ନିମନ୍ତେ ସ୍ୱର୍ଗରୁ ପୃଥିବୀକୁ ଆସିଲେ, ନିଜର ବହୁମୂଲ୍ୟ ଜୀବନକୁ କ୍ରୁଶରେ ବଳିଦାନ କଲେ, ଯାହାଙ୍କ ଅନୁଗ୍ରହ ଦୟା ହେତୁ ମୁଁ ଏବଂ ଆପଣମାନେ ପାପ କ୍ଷମା ସହିତ ପରିତ୍ରାଣ ପାଇଛୁ। ଆଉ ସେହି ଯୀଶୁ ତାହାଙ୍କ ମୁଖ ଦ୍ୱାରା ଏ କଥା ସ୍ୱୀକାର କରନ୍ତି, ମୋତେ ଏବଂ ଆପଣମାନଙ୍କୁ କୁହନ୍ତି, ମଣ୍ଡଳୀଙ୍କ କଥା କୁହନ୍ତି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ମୋର ପ୍ରିୟ ଲୋକମାନେ, ଏ ବିଷୟ ଆଜି ଆମମାନେ ଅଳ୍ପ ସମୟ ଶିକ୍ଷା କରିବା। ଆଉ ଏ ବିଷୟ ଆପଣମାନେ ମାଥିଉ ତାର 25 ପର୍ବ 1ରୁ ଯଦି 13 ପଦ ପଢ଼ିବେ, ସେଠାରେ ଏ ବିଷୟ ପ୍ରାଞ୍ଜଳ ଭାବେ ଲେଖା ଅଛି। ଏବଂ ଏଇ ପୁସ୍ତକରେ, ଏଇ ପର୍ବରେ ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କର ଆଗମନ ବିଷୟରେ ଏବଂ ଯୀଶୁ ଯେ ବର ଅଟନ୍ତି ସେ ବିଷୟ ଲେଖା ଅଛି। ତା ସହିତ 10 କନ୍ୟାମାନଙ୍କର ବିଷୟ ଲେଖା ଅଛି ଏବଂ 10 କନ୍ୟାମାନଙ୍କ ମଧ୍ୟରୁ 5 ଜଣ ସୁବୁଦ୍ଧି ଥିଲେ ଏବଂ 5 ଜଣ ନିର୍ବୁଦ୍ଧି ଥିଲେ ଏବଂ 5 ଜଣ ଯୀଶୁଙ୍କ ସହିତ ମିଶିବାର ସୁଯୋଗ ପାଇଥିଲେ ଆଉ 5 ଜଣ ବାହାର ରହିଥିଲେ। ମଧ୍ୟ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ନିରୂପିତ ଅନୁଗ୍ରହର ସମୟ ମନୁଷ୍ୟମାନଙ୍କ ନିମନ୍ତେ ରଖାଯାଇଅଛି, ପରିତ୍ରାଣ କାର୍ଯ୍ୟ ରଖାଅଛି, ପାପ କ୍ଷମାର ସମୟ ରଖାଯାଇଛି, ତାହା ଗୋଟେ ଦିନ ବନ୍ଦ ହେବ, ସମାପ୍ତ ହେବ। ସେହି ବିଷୟ ମଧ୍ୟ ଏହି 25 ପର୍ବରେ ପ୍ରାଞ୍ଜଳ ଭାବରେ ଲେଖାଯାଇଅଛି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଶିକ୍ଷା କରିବା। ଏପରି ଗୋଟେ ସମୟ ଆସିଲା, ଏଇ 10 ଜଣ କନ୍ୟା ବରଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ସୁବୁଦ୍ଧି ଥିଲେ ଏବଂ 5 ଜଣ ନିର୍ବୁଦ୍ଧି ଥିଲେ। ବରଙ୍କୁ ସାକ୍ଷାତ କରିବା ନିମନ୍ତେ ସେମାନେ ଯେତେବେଳେ ବାହାରିଲେ, ସମସ୍ତଙ୍କ ଦୀପ ଜଳୁଥିଲା। ସେମାନଙ୍କ ଗୋଟିଏ ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା ବରଙ୍କୁ ସାକ୍ଷାତ କରିବା ନିମନ୍ତେ। ଆଉ ସେମାନେ ଆସିଲେ ଏବଂ ବରଙ୍କ ଅପେକ୍ଷା ରହିଲେ। ବର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ। ସେମାନେ ତାହାଙ୍କର ଅପେକ୍ଷା ରହିଲେ। ଆଉ ବାଇବେଲ ଲେଖା ଅଛି, ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସେମାନେ ସମସ୍ତେ ଶୋଇପଡ଼ିଲେ ଏବଂ ବାଇବେଲ ଲେଖା ଅଛି, ମଧ୍ୟରାତିରେ ବର ପହଞ୍ଚିଲେ ଏବଂ ଯେଉଁ କନ୍ୟାମାନେ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ ଯାଇଥିଲେ, ସେମାନେ ସମସ୍ତେ ଉଠିଲେ ବରଙ୍କୁ ସାକ୍ଷାତ କରିବା ନିମନ୍ତେ। କିନ୍ତୁ ବାଇବେଲ ଲେଖା ଅଛି, 5 ଜଣଙ୍କର ବତି ଜଳିଲା, ଦୀପ ଜଳିଲା, କାରଣ ସେମାନେ ଘରୁ ବରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆସିବା ସମୟରେ ସେମାନେ ତେଲ ନେଇକି ଆସିଥିଲେ, ତୈଳ ନେଇକି ଆସିଥିଲେ। କିନ୍ତୁ ଅନ୍ୟ 5 ଜଣ ଯେଉଁମାନେ ନିର୍ବୁଦ୍ଧି ଥିଲେ, ସେମାନେ କେବଳ ଦୀପ ନେଇକି ଆସିଥିଲେ ଏବଂ ଦୀପର ଯାହା ତେଲ ଥିଲା ସେତିକି ନେଇକି ଆସିଥିଲେ। ଆଉ ସେମାନେ ଅଧିକ ତେଲ ବା ତୈଳ ସେମାନଙ୍କ ସହିତ ନେଇକି ଆସିନଥିଲେ। ଯେତେବେଳେ ସେମାନେ ଦୀପ ଜଳେଇଲେ, ସୁବୁଦ୍ଧିମାନଙ୍କ ଦୀପ ଜଳିଲା, କିନ୍ତୁ ନିର୍ବୁଦ୍ଧିମାନଙ୍କର ଦୀପ ଜଳିନଥିଲା। ଆଉ ସେମାନେ ନିଷ୍ପତ୍ତି ନେଲେ ଦୋକାନକୁ ଯାଇକି ତେଲ କିଣିବା ନିମନ୍ତେ। ଆଉ ଯେତେବେଳେ ସେମାନେ ଦୋକାନକୁ ଗଲେ ତେଲ କିଣିବା ନିମନ୍ତେ, ବାଇବେଲ ଲେଖା ଅଛି, ବର ପହଞ୍ଚିଲେ ଏବଂ ଯେଉଁ ସୁବୁଦ୍ଧିମାନେ ପ୍ରସ୍ତୁତ ସହିତ ଥିଲେ, ଜାଗ୍ରତର ସହିତ ଥିଲେ, ବରଙ୍କ ଅପେକ୍ଷାରେ ଥିଲେ, ସେମାନେ ବରଙ୍କ ସହିତ ଅର୍ଥାତ୍ ଯୀଶୁଙ୍କ ସହିତ ମିଶିଲେ, ଗୃହ ମଧ୍ୟ ପ୍ରବେଶ କଲେ ଏବଂ ଦ୍ୱାର ବନ୍ଦ କରାଗଲା। ଆଉ ନିର୍ବୁଦ୍ଧିମାନେ ପରାସିଲେ, କବାଟରେ ଆଘାତ କଲେ, ଚିତ୍କାର କଲେ, ଡାକିଲେ, ଅନୁରୋଧ କଲେ, ମିନତି କଲେ, କିନ୍ତୁ ଭିତରୁ ବର କହିଲେ, ମୁଁ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ମୋର ପ୍ରିୟ ଲୋକମାନେ, ଏହା ଅତି ଭୟଙ୍କର ବିଷୟ ଅଟେ। ଆଜି ପରମେଶ୍ୱର ତାହାଙ୍କର ମଣ୍ଡଳୀକୁ, ମୋତେ ଏବଂ ଆପଣମାନଙ୍କୁ ତାହାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଏଇ ବିଷୟ କହିବାକୁ ଚାହାନ୍ତି। ଆଜି ଆମମାନେ ଯୀଶୁଙ୍କ ନିମନ୍ତେ କି ପ୍ରକାର ଏକ ଜୀବନ ଅତିବାହିତ କରୁଛୁ? ଆମେ ଯୀଶୁଙ୍କ ନିମନ୍ତେ କି ପ୍ରକାର ଭାବରେ ନିଜକୁ ଆମମାନେ ପ୍ରସ୍ତୁତ କରି ରଖିଛୁ? ଜଣେ କନ୍ୟା ଭାବରେ, ସତୀ କନ୍ୟା ସଦୃଶ୍ୟ ଆମମାନେ ଯୀଶୁଙ୍କ ସହିତ, ଯୀଶୁଙ୍କ ନିମନ୍ତେ କି ପ୍ରକାର ଆମମାନେ ଜୀବନ ଅତିବାହିତ କରୁଛୁ? ତେବେ ଯୀଶୁ କାହିଁକି କହିଲେ, "ମୁଁ ତୁମମାନଙ୍କୁ ଜାଣେ ନାହିଁ"? ଯୀଶୁ ବାସ୍ତବ କ'ଣ ସେମାନଙ୍କୁ ଜାଣିନଥିଲେ କି? ସେ କ'ଣ ଏତେ କଠୋର ଲୋକ କି? ସେ କ'ଣ କଠୋର ବ୍ୟକ୍ତି କି? ନାଇଁ ମୋର ପ୍ରିୟ ଲୋକମାନେ, ଯଦି ଆମେ ବାଇବେଲ ଆରମ୍ଭ ଦେଖିବା, ଯେତେବେଳେ ଆଦମ ପାପ କଲେ, ସେ ଆଦମକୁ ଖୋଜିବାକୁ ଆସିଲେ ଆଉ ସେ ଡାକିଲେ, କହିଲେ, "ଆଦମ, ତୁମେ କେଉଁଠାରେ ଅଛ?" ତା ସହିତ ନୂତନ ଲେଖା ଅଛି, ବାଇବେଲ ଲେଖା ଅଛି, ମନୁଷ୍ୟ ପୁତ୍ର ଏଥିପାଇଁ ଆସିଅଛନ୍ତି, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ। ଆଉ ଏ କଥା ମଧ୍ୟ ବାଇବେଲ ଲେଖା ଅଛି, ଦେଖ, ମୁଁ ଦ୍ୱାର ନିକଟ ଠିଆ ହେଇ ଦ୍ୱାର ଆଘାତ କରୁଅଛି। ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଖୋଲିଦେବ, ମୁଁ ଭିତରେ ପ୍ରବେଶ କରିବି। ଆଜି ଯୀଶୁ ପ୍ରତ୍ୟେକ ପାପୀମାନଙ୍କୁ ଖୋଜୁଛନ୍ତି ମୋର ପ୍ରିୟ ଲୋକମାନେ। ପ୍ରତ୍ୟେକ ନିର୍ବୁଦ୍ଧି କନ୍ୟାମାନଙ୍କୁ ସେ ଖୋଜୁଛନ୍ତି। ପ୍ରତ୍ୟେକ ଅବହେଳାର ଜୀବନ ଅତିବାହିତ କରୁଥିବା ସେ ବିଶ୍ୱାସୀମାନଙ୍କୁ ଖୋଜୁଛନ୍ତି। କିନ୍ତୁ ଗୋଟେ ଦିନ ସମୟ ଆସିବ ମୋର ପ୍ରିୟ ଲୋକମାନେ, ଅନୁଗ୍ରହର ସମୟ ସମାପ୍ତ ହେବ, ପରିତ୍ରାଣ ସମୟ ସମାପ୍ତ ହେବ, ମନ ପରିବର୍ତ୍ତନ ସମୟ ସମାପ୍ତ ହେବ। ଆପଣ ସେ ସମୟରେ କିଛି କରିପାରିବେ ନାହିଁ। ଯଦି ଯୀଶୁ ନିଜେ କହୁଛନ୍ତି, "ମୁଁ ତୁମମାନଙ୍କୁ ଜାଣେ ନାହିଁ", ଆପଣ କାହା ପାଖକୁ ଯିବେ? କାହାକୁ କହିବେ? କାହା ପାଖକୁ ଯାଇ ଅନୁରୋଧ କରିବେ? ଯିଏକି ନିଜେ ମାଲିକ, ଯିଏକି ବଡ଼ ଅଟନ୍ତି, ଯିଏକି ଯୀଶୁ, ସେ ନିଜେ କହୁଛନ୍ତି, "ମୁଁ ତୁମମାନଙ୍କୁ ଜାଣେ ନାହିଁ", ଆପଣ ଯିବେ କାହା ପାଖକୁ? ତେବେ ଯୀଶୁ କାହିଁକି କହିଲେ, "ମୁଁ ତୁମମାନଙ୍କୁ ଜାଣେ ନାହିଁ"? ମୋର ପ୍ରିୟ ଲୋକମାନେ, ବାଇବେଲରେ କିଛି ବିଷୟ ଲେଖା ଅଛି, କାହିଁକି ଯୀଶୁ ସେମାନେ କହିଲେ, "ମୁଁ ତୁମକୁ ଜାଣେ ନାହିଁ"। ଦେଖନ୍ତୁ, ଏଇ ଲୋକମାନେ ଯୀଶୁଙ୍କୁ ଜାଣିଥିଲେ, ବରଙ୍କୁ ଜାଣିଥିଲେ, କିନ୍ତୁ ବର ଏ ବ୍ୟକ୍ତିମାନଙ୍କୁ ଜାଣିନଥିଲେ। ମନ ଦେଖି ଶୁଣନ୍ତୁ, ଏମାନେ ବରଙ୍କୁ ଜାଣିଥିଲେ, ଏଣୁ ଅପେକ୍ଷା କରୁଥିଲେ ସାକ୍ଷାତ କରିବା ନିମନ୍ତେ, କିନ୍ତୁ ବର ଏ ନିର୍ବୁଦ୍ଧି କନ୍ୟାମାନଙ୍କୁ ଜାଣିନଥିଲେ। ହୁଏତ ମୋର ପ୍ରିୟ ଲୋକମାନେ, ଏ ନିର୍ବୁଦ୍ଧି କନ୍ୟାମାନେ ଏକ ବଡ଼ ମଣ୍ଡଳୀର ସଦସ୍ୟ ହେଇପାରନ୍ତି, ସେମାନେ ହୁଏତ ଉଚ୍ଚ ଶିକ୍ଷିତ ହେଇପାରନ୍ତି, ସେମାନଙ୍କ ପାଖରେ ଜ୍ଞାନ, ଦକ୍ଷତା, ପ୍ରତିଷ୍ଠା ସବୁ କିଛି ଥାଇପାରେ, କିନ୍ତୁ ବର ସେମାନଙ୍କୁ ଜାଣିନଥିଲେ। କିନ୍ତୁ ଆଉ ପାଞ୍ଚ ଜଣ ଥିଲେ, ଯାହାଙ୍କୁ ସେ ବାଇବେଲ ଲେଖା ଅଛି ସୁବୁଦ୍ଧି। ସେମାନେ ବରଙ୍କୁ ଜାଣିଥିଲେ ଏବଂ ବର ସେମାନଙ୍କୁ ଜାଣିଥିଲେ। ତେଣୁ ବରଙ୍କ ସହିତ ଭିତରେ ପ୍ରବେଶ କରିବାରେ, ତାହାଙ୍କ ସହିତ ସାକ୍ଷାତ କରିବାରେ ସେମାନେ ସୁଯୋଗ ପାଇଲେ। ମୋର ପ୍ରିୟ ଲୋକମାନେ, ପରମେଶ୍ୱର କ'ଣ ଜାଣିନଥିଲେ? ଯୀଶୁ କ'ଣ ଜାଣିନଥିଲେ? ବାଇବେଲ ଲେଖା ଅଛି, ଯଦି ଆପଣମାନେ ପଢ଼ିବେ ଏବ୍ରୀ ତାର 4 ପର୍ବ 13 ପଦରେ, ସେ ସମସ୍ତ ବିଷୟ ଜାଣନ୍ତି। ଦୟାକରି ଆମେ ପଢ଼ିବା ଏବ୍ରୀ ତାର
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ସେ ସମସ୍ତ ବିଷୟ ଜାଣନ୍ତି। ମୋର ପ୍ରିୟ ଲୋକମାନେ, ସେ ସବୁ କିଛି ଜାଣନ୍ତି। ଆମମାନଙ୍କର ଅତୀତକୁ ଜାଣିଛନ୍ତି, ଆଜିର ବିଷୟ ଜାଣିଛନ୍ତି ଏବଂ ଭବିଷ୍ୟତର ପ୍ରତ୍ୟେକ ବିଷୟ ସେ ଜାଣନ୍ତି। କୌଣସି ବିଷୟ ତାଙ୍କ ପାଖରେ ଗୁପ୍ତ ନୁହେଁ। ଯଦି ଆପଣମାନେ ଗୀତ ସଂହିତା ତାର 47 ପର୍ବ 1ରୁ 11 ପଦ, ସେଠାରେ ମଧ୍ୟ ଲେଖା ଅଛି, ସେ ସମସ୍ତ ବିଷୟ ଜାଣନ୍ତି। କିନ୍ତୁ ଏ ନିର୍ବୁଦ୍ଧି କନ୍ୟାମାନେ କହିଲେ, "ମୁଁ ତୁମମାନଙ୍କୁ ଜାଣେ ନାହିଁ।" ମୋର ପ୍ରିୟ ଲୋକମାନେ, ଏହାର ଅର୍ଥ ହେଉଛି ସେମାନେ ଯଦ୍ୟପି ଚର୍ଚ୍ଚକୁ ଆସୁଥିଲେ, ଯଦି ସେମାନେ ଉପାସନା କରୁଥିଲେ, ଆରାଧନା କରୁଥିଲେ, ଗୀତ ଗାଉଥିଲେ, ଆନନ୍ଦ କରୁଥିଲେ, କିନ୍ତୁ ସେମାନଙ୍କର ହୃଦୟ ପରମେଶ୍ୱରଠାରୁ ବହୁ ଦୂରରେ ଥିଲା। ଏଠାରେ ଯେଉଁ ତେଲ ବିଷୟ ଲେଖା ଅଛି, ଅଗ୍ନି ବିଷୟ ଲେଖା ଅଛି, ତାହା ହେଉଛି ଆତ୍ମାରେ ପରିପୂର୍ଣ୍ଣ ବିଶ୍ୱାସୀକୁ ଦେଖାଏ। ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣତାର ଜୀବନ ଅତିବାହିତ କରନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ପରମେଶ୍ୱରଙ୍କୁ ଉପାସନା କରନ୍ତି। ମୋର ପ୍ରିୟ ଲୋକମାନେ, ଆପଣମାନେ ଯେଉଁ ଜ୍ଞାନ ବୁଦ୍ଧି ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ କରିପାରିବେ ନାହିଁ। ପରମେଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଯେତେବେଳେ ଆପଣମାନେ ଉପାସନା କରିବେ, ତାଙ୍କର ଆରାଧନା କରିବେ, ସେ ସମୟରେ ଆପଣମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ। ଏମାନେ ଶୁଣୁଥିଲେ, କିନ୍ତୁ ସେ ଅନୁସାରେ ବଞ୍ଚୁନଥିଲେ। ସେମାନେ ଶୁଣୁଥିଲେ, କିନ୍ତୁ ସେ ପ୍ରକାର ଅନୁସାରେ ନିଜର ଜୀବନକୁ ସେମାନେ ତିଆରି କରିପାରୁନଥିଲେ। ମୋର ପ୍ରିୟ ଲୋକମାନେ, ରବିବାର ଉପାସନା ହୁଏତ ଆମମାନଙ୍କୁ ଉତ୍ସାହ ଦିଏ, ଆନନ୍ଦ ଦିଏ ଏବଂ ଆମମାନେ ଅତି ଆନନ୍ଦର ସହିତ ଏବଂ ଭକ୍ତି ଭାବରେ ପରମେଶ୍ୱରକୁ ଉପାସନା କରୁଛୁ। ଉତ୍ତମ କଥା, ଭଲ ବିଷୟ ଅଟେ। କିନ୍ତୁ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଜଗତରେ ଆମମାନଙ୍କ ଜୀବନ କି ପ୍ରକାର ଅଟେ? ଆଉ ଏ ନିର୍ବୁଦ୍ଧି କନ୍ୟାମାନଙ୍କର ଜୀବନ ଏ ପ୍ରକାର ଥିଲା। ସେମାନେ ଆସୁଥିଲେ ଉପାସନା ପାଇଁ, କିନ୍ତୁ ସେମାନଙ୍କ ହୃଦୟ ବହୁ ଦୂରେ ଥିଲା। ସେମାନେ ଶୁଣୁଥିଲେ, କିନ୍ତୁ ସେ ପ୍ରକାର ସେମାନଙ୍କ ଜୀବନରେ ନମ୍ରତା, ବାଧ୍ୟତା, ବିଶ୍ୱାସର ଜୀବନ ନଥିଲା। ମୋର ପ୍ରିୟ ଲୋକମାନେ, ଏଣୁ ବାଇବେଲ କଥା ମଧ୍ୟ ଲେଖା ଅଛି, ମାଥ୍ୟୁ ତାର 7 ପର୍ବ 21 ପଦ ମଧ୍ୟ ଲେଖା ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ସେ ବାକ୍ୟକୁ ଶୁଣିବେ। ଦୟାକରି ଆମେ ପଢ଼ିବା।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ମୋର ପ୍ରିୟ ଲୋକ, ଶୁଣନ୍ତୁ, ବାଇବେଲ ଲେଖା ଅଛି, ସମସ୍ତେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯେଉଁ ଲୋକମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରନ୍ତି, ସେ ଲୋକମାନଙ୍କ ନିମନ୍ତେ ସେ ସ୍ୱର୍ଗ ରାଜ୍ୟକୁ ପ୍ରସ୍ତୁତ ରଖିଛନ୍ତି। ଆଉ ଏ ନିର୍ବୁଦ୍ଧି କନ୍ୟାମାନେ ଏହି ପ୍ରକାର ଥିଲେ। ସେମାନେ ଶୁଣୁଥିଲେ ସତ କଥା, କିନ୍ତୁ ସେ ଅନୁସାରେ ନିଜ ଜୀବନକୁ ତିଆରି କରୁନଥିଲେ। ତେଣୁ ବାଇବେଲ ଲେଖା ଅଛି ଏବ୍ରୀ ତାର 2 ପର୍ବ 1 ପଦରେ, ଦୟାକରି ଆମେ ପାଠ କରିବା। ଏବ୍ରୀ ତାର 2 ପର୍ବର 1 ପଦ ଦୟାକରି ପାଠ କରନ୍ତୁ। କ'ଣ ଲେଖା ଅଛି ଦେଖନ୍ତୁ।
ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ, ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ।
ମୋର ପ୍ରିୟ ଲୋକମାନେ, ଯେଉଁ ସମସ୍ତ ବାକ୍ୟ ମାନେ ଶୁଣୁଛୁ, ଯାହା ପ୍ରଚାର କରାଯାଉଛି, ତାହା ମାନଙ୍କର ଆତ୍ମିକ ଖାଦ୍ୟଟେ, ଆତ୍ମାର ସୁରକ୍ଷା ଦେବା ନିମନ୍ତେ ଆମମାନେ ସେ ବାକ୍ୟ ଅନୁସାରେ ନିଜ ଜୀବନକୁ ଆମେ ପ୍ରସ୍ତୁତ କରୁ। ଯଦି ଆମମାନେ ବାକ୍ୟ ପ୍ରତି ମନୋଯୋଗୀ ହେବା ନାହିଁ, ବାଇବେଲ ଲେଖା ଅଛି ଆମମାନେ ଲକ୍ଷ୍ୟଭ୍ରଷ୍ଟ ହେବା। ଆଉ ଏ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟାମାନଙ୍କର ଜୀବନ ଏ ପ୍ରକାର ଥିଲା। ସେମାନେ ଚର୍ଚ୍ଚକୁ ଆସୁଥିଲେ ମୋର ପ୍ରିୟ ଲୋକମାନେ, କିନ୍ତୁ ସେମାନେ ବାକ୍ୟ ଅନୁସାରେ ନିଜକୁ ପ୍ରସ୍ତୁତ କରୁନଥିଲେ। ସେମାନେ ପ୍ରାର୍ଥନା ଜୀବନରେ ସେମାନେ ବିଫଳ ଥିଲେ। ପରମେଶ୍ୱର ସହିତ ସମ୍ପର୍କରେ ସେମାନେ ବିଫଳ ଥିଲେ। ସେମାନେ ଯଦ୍ୟପି କହୁଥିଲେ ଆମେ ଯୀଶୁଙ୍କର, କିନ୍ତୁ ଯୀଶୁ ସେମାନଙ୍କୁ ଜାଣିନଥିଲେ। ଆଉ କହୁଛନ୍ତି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଆଜିର ମଣ୍ଡଳୀ ମଧ୍ୟ ଠିକ୍ ଏ ପ୍ରକାର। ଆଜି ଅନେକ ଆମେ ଆସୁଛୁ ଚର୍ଚ୍ଚକୁ ଏବଂ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ଧାର୍ମିକତାର ମନୋଭାବ ନେଇକି ଆମେ ଉପାସନା କରୁଛୁ, ପବିତ୍ରତାର ମନୋଭାବ ନେଇକି ଉପାସନା କରୁଛୁ, କିନ୍ତୁ ବାସ୍ତବରେ ଆମମାନଙ୍କ ପାଖରେ କି ଆଜି ଧାର୍ମିକତା, ପବିତ୍ରତା, ସିଦ୍ଧତାର ସହିତ ଆମେ ଈଶ୍ୱରଙ୍କୁ ଉପାସନା କରୁଛୁ? ଆମମାନକେ ପରମେଶ୍ୱରଙ୍କ ପ୍ରିୟ ସନ୍ତାନ ସନ୍ତତି ଭାବରେ ତାହାଙ୍କ ନିକଟରେ ନିଜକୁ ଆମମାନେ ସମର୍ପଣ କରୁଛୁ? ଆଜି ଆମମାନେ ନିଜ ଜୀବନକୁ ଦେଖୁ ମୋର ପ୍ରିୟ ଲୋକମାନେ। ପ୍ରଭୁ ସେ ଲୋକମାନଙ୍କ ପ୍ରତି ସେ ଖୁସି ହୁଅନ୍ତି ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ତାହାଙ୍କର ଉପାସନା କରନ୍ତି। ପ୍ରଭୁ ସେ ଲୋକମାନଙ୍କୁ ସେ ପସନ୍ଦ କରନ୍ତି ଯେଉଁମାନେ ତାହାଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ପ୍ରସ୍ତୁତ କରନ୍ତି। ଏଇ 10 ଜଣଙ୍କ ଭିତରୁ ପାଞ୍ଚ ଜଣ ଯୀଶୁଙ୍କ ସହିତ ମିଶି ପାରିଲେ, ଆଉ ପାଞ୍ଚ ଜଣ ବାହାରେ ରହିଲେ। ମୋର ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କ ବିନା ଆମମାନେ ଯୀଶୁଙ୍କର ଉପାସନା କରିବାରେ, ପରମେଶ୍ୱରଙ୍କ ରବ ଶୁଣିବାରେ ଆମମାନେ ବିଫଳ ହୋଇଥାଉ। ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆମମାନେ ଆତ୍ମାରେ ପରିପୂର୍ଣ୍ଣତାର ଜୀବନ ଅତିବାହିତ କରିବାକୁ ହେବ। ଆପଣମାନେ ହୁଏତ କେତେ ବଡ଼ ମଣ୍ଡଳୀର ସଦସ୍ୟ ହେଇପାରନ୍ତି, ହୁଏତ ଆମ ପାଖରେ ସମସ୍ତ ଜଗତର ସୁବିଧା ଥାଇପାରେ, ଆପଣ ହୁଏତ ପ୍ରତ୍ୟେକ ଦିନ ଚର୍ଚ୍ଚକୁ ଆସୁଛନ୍ତି, ଭଲ କଥା ମୋର ପ୍ରିୟ ଲୋକମାନେ, କିନ୍ତୁ ବାସ୍ତବରେ ଆପଣମାନେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି କି? ସେ କି ଆପଣମାନଙ୍କୁ ଜାଣିଛନ୍ତି? ଯଦି ଆପଣ କହିବେ, ପ୍ରଭୁ ମୁଁ ତୁମର ଅଟେ, କିନ୍ତୁ ସେ କହିବେ, ମୁଁ ତୁମକୁ ଜାଣେ। ଦୟାକରି ସେ 7 ପର୍ବ, ମାଥିଉ ତାର 7 ପର୍ବ 23 ପଦ ପଢ଼ନ୍ତୁ, ଦେଖିବେ ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ପରମେଶ୍ୱର କି ପ୍ରକାର ଭାବରେ ଉତ୍ତର ଦେଉଛନ୍ତି।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
ମୋର ପ୍ରିୟ ଲୋକମାନେ, ଯଦି ସେ କହୁଛନ୍ତି ମୋ ଠାରୁ ଦୂର ହୁଅ, ଆମମାନେ ଯିବା କାହା ପାଖକୁ? କାହାକୁ ଅନୁରୋଧ କରିବା? ଯୀଶୁ ନିଜେ କହୁଛନ୍ତି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ମୋର ପ୍ରିୟ ଲୋକମାନେ, ସେମାନେ ଯୀଶୁଙ୍କର ନଥିଲେ, ସେମାନେ ବରଙ୍କର ନଥିଲେ, ଯଦି ସେମାନେ ବରଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ମୋର ପ୍ରିୟ ଲୋକମାନେ, ସେମାନଙ୍କର ଦୀପରେ ଯେଉଁ ଅଳ୍ପ ତେଲ ଥିଲା, ସେ ଅଳ୍ପ ତେଲରେ ସେମାନେ ବରଙ୍କୁ ଅପେକ୍ଷା କରୁଥିଲେ, କିନ୍ତୁ ବରଙ୍କୁ ସହିତ ସେମାନେ ସାକ୍ଷାତ କରିପାରିନଥିଲେ। ଏହା କ'ଣ ଦର୍ଶାଏ? ସେମାନଙ୍କର ଧର୍ମକର୍ମ ଜାଗତିକ ଜୀବନକୁ ଦର୍ଶାଏ। ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ପବିତ୍ର ଆତ୍ମା ବାସ କରନ୍ତୁ। ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ଅଗ୍ନି ଆପଣମାନଙ୍କ ଜୀବନରେ ଜଳୁଥାଉ, ତାହା କେବେ ମଧ୍ୟ ଲିଭିବାକୁ ଦିଅନ୍ତୁ ନାହିଁ। ଆପଣମାନେ କେବେ ମଧ୍ୟ ଧର୍ମକର୍ମ ଉପରେ, ନିଜର ଜ୍ଞାନ ବୁଦ୍ଧି ଉପରେ ଭରସା କରନ୍ତୁ ନାହିଁ। ଆପଣ ଜାଣିନାହାନ୍ତି ଯୀଶୁ କେବେ ଆସିବେ, ଆପଣ ଜାଣିନାହାନ୍ତି ଯୀଶୁ କେଉଁ ସମୟରେ ଆସିବେ ଏବଂ ଆପଣମାନଙ୍କୁ ନେଇକି ଯିବେ, ଆପଣ ଜାଣିନାହାନ୍ତି। ବାଇବେଲ ମଧ୍ୟ ଲେଖା ଅଛି, କେହି ଜାଣନ୍ତି ନାହିଁ। କିନ୍ତୁ ବାଇବେଲ ଆମମାନଙ୍କୁ ସୂଚନା ଦିଏ, ଯୀଶୁ ଗୋଟେ ଦିନ ଆସିବେ। ସେମାନଙ୍କ ଆସିବେ ଯେଉଁମାନେ ସୁବୁଦ୍ଧି କନ୍ୟା ଅଟନ୍ତି। ସେମାନଙ୍କ ଆସିବେ ଯେଉଁମାନେ ଯୀଶୁଙ୍କର ଆଗମନକୁ ପ୍ରେମ କରନ୍ତି। ସେମାନଙ୍କ ପାଇଁ ସେ ଦେଖାଦେବେ ଯେଉଁମାନେ ତାହାଙ୍କ ନିମନ୍ତେ ପ୍ରସ୍ତୁତିର ଜୀବନ ଅତିବାହିତ କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ମଣ୍ଡଳୀ ଯୀଶୁଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେବ ନାହିଁ, କିନ୍ତୁ ମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦେବ କି ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେବେ। ଆମେ ତାହାଙ୍କର ହେଇକି ସର୍ବଦା ତାହାଙ୍କ ସହିତ ରହିବା। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ମୋର ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଜୀବନ ଅତିବାହିତ କରନ୍ତୁ। ଯଦି ଆପଣମାନେ ପଢ଼ିବେ ରୋମୀୟ ତାର 8 ପର୍ବ 14 ପଦ ଲେଖା ଅଛି କି ଯଦି ଆମମାନେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାର ଜୀବନ ଅତିବାହିତ କରିବା, ତାହେଲେ ଆମେ ସୁବୁଦ୍ଧି କନ୍ୟା ସଦୃଶ ଆମେ ଯୀଶୁଙ୍କ ନିମନ୍ତେ ଆମେ ରହିପାରିବା, ଯୀଶୁଙ୍କୁ ଅପେକ୍ଷା କରିପାରିବା ଏବଂ ବାଇବେଲ ଲେଖା ଅଛି ଆମେ ତାହାଙ୍କର ପୁଅ ଝିଅ ହେବାର ମଧ୍ୟ ସୁଯୋଗ ପାଇବା। ଦୟାକରି ଆମେ ପଢ଼ିବା ରୋମୀୟ ତାର 8 ପର୍ବର 14 ପଦ।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
Praise the Lord. ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ପରମେଶ୍ୱରଙ୍କ ପୁତ୍ର ସନ୍ତାନ ଅଟନ୍ତି। ଆଉ ଏଇ ସମସ୍ୟା ଏଇ ନିର୍ବୁଦ୍ଧି କନ୍ୟାମାନଙ୍କ ପାଖରେ ଥିଲା। ସେମାନେ ନିଜର ଧର୍ମକର୍ମ ଉପରେ ସେମାନେ ଭରସା କରୁଥିଲେ, ନିଜର ନୀତି ନିୟମ ଉପରେ ସେମାନେ ଠିଆ ହେଇଥିଲେ। ପରମେଶ୍ୱର ବାକ୍ୟର ଆଧାର ଅନୁସାରେ ସେମାନେ ଆଜି ନିଜ ଜୀବନକୁ ସେମାନେ ପ୍ରସ୍ତୁତ କରିପାରୁନଥିଲେ, ଯାହାଫଳରେ ସେମାନେ ବିଫଳ ହେଲେ। ମୋର ପ୍ରିୟ ଲୋକମାନେ, ସେମାନେ ଆସିଲେ ସତ କଥା, ଦ୍ୱାରେ ଠିଆ ହେଲେ ସତ କଥା। ବାଇବେଲ ଲେଖା ସେମାନେ ଆଘାତ କଲେ, ଅନୁରୋଧ କଲେ, ଆମମାନେ ତୁମର ଲୋକମାନେ ପ୍ରଭୁ, ଆମେ ତୁମର ପୁଅ ଝିଅମାନେ, ଆମେ ତୁମର ରକ୍ତରେ କିଣା ଯାଇଅଛୁ, ଆମେ ତୁମର ଲୋକମାନେ, ଦୟାକରି ଦ୍ୱାର ଫିଟେଇ ଦିଅନ୍ତୁ। କିନ୍ତୁ ଗୋଟିଏ ମାତ୍ର ସ୍ୱର ଥିଲା ସ୍ପଷ୍ଟ ଭାବରେ, "ମୁଁ ତୁମମାନଙ୍କୁ ଜାଣେ ନାହିଁ।" ମୋର ପ୍ରିୟ ଲୋକମାନେ, ଗୋଟିଏ ଦିନ ଦ୍ୱାର ବନ୍ଦ ହେବ। ଆଜି ସୁଯୋଗ ଅଛି ଆମମାନଙ୍କ ପାଖରେ। ପ୍ରତ୍ୟେକ ପାପୀମାନଙ୍କ ନିମନ୍ତେ ଆଜି ସୁଯୋଗ ଅଛି। କ୍ରୁଶର ବଳିଦାନ କାର୍ଯ୍ୟ ଆଜି ସୁଯୋଗ ଅଛି ଏବଂ ପ୍ରତ୍ୟେକଙ୍କୁ ସେ କ୍ରୁଶର ବଳିଦାନ ଲୋକମାନଙ୍କୁ ନିମନ୍ତ୍ରଣ କରେ, ସ୍ୱାଗତ କରେ, ଆସ ମୋ ପାଖକୁ, ମୁଁ ତୁମମାନଙ୍କୁ ପରିତ୍ରାଣ ଦେବି। ତେଣୁ ବାଇବେଲ ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ତୁମମାନେ ମୋ ପାଖକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ସେ ପାପୀମାନଙ୍କୁ ଡାକୁଛନ୍ତି, ଖୋଜୁଛନ୍ତି। ସେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଆଜି ଆହ୍ୱାନ କରୁଛନ୍ତି। କିନ୍ତୁ ସମୟ ଗୋଟେ ଦିନ ଶେଷ ହେବ। ମୋର ପ୍ରିୟ ଲୋକମାନେ, ଗୋଟେ ଦିନ ସମୟ ସମାପ୍ତ ହେବ, ଅନୁଗ୍ରହ ସମୟ ସମାପ୍ତ ହେବ, ଦ୍ୱାର ବନ୍ଦ ହେବ। ଆପଣମାନେ ସେ ସମୟରେ କିଛି କରିପାରିବେ ନାହିଁ। କେବଳ ଗୋଟିଏ ବିଷୟ ଶୁଣିବେ, "ମୁଁ ତୁମମାନଙ୍କୁ ଜାଣେ ନାହିଁ।" ମୋର ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ଜୀବନକୁ ଆଜି ଆମେ ନିରୀକ୍ଷଣ କରୁ। ଆଜି ମୁଁ ଏବଂ ଆପଣମାନେ ଯୀଶୁଙ୍କ ସହିତ କି ପ୍ରକାର ବଞ୍ଚିଛୁ? ଆଜି ମୋର ଏବଂ ଆପଣମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ କି ପ୍ରକାର ଚାଲିଛି? ଆମେ ବାସ୍ତବରେ ହୃଦୟ ସହିତ ଏବଂ ଆତ୍ମାଙ୍କର ଅଭିଷେକ ସହିତ, ଆତ୍ମାଙ୍କ ପୂର୍ଣ୍ଣତା ସହିତ ଆମେ ତାହାଙ୍କର ସେବା କରୁଛୁ ନା କେବଳ ନିଜ ବୁଦ୍ଧି ଜ୍ଞାନ ଉପରେ ଆମେ ପରମେଶ୍ୱର ସେବା କରୁଛୁ? ନିଜକୁ ଦେଖନ୍ତୁ ମୋର ପ୍ରିୟ ଲୋକମାନେ। ଆଜି ପରିତ୍ରାଣ ଦ୍ୱାର, ଆଜି ପାପ କ୍ଷମାର ଦ୍ୱାର, ଆଜି ଅନନ୍ତ ଜୀବନ ଦ୍ୱାର ଆମମାନଙ୍କ ସମ୍ମୁଖରେ ଖୋଲାଯାଇଛି ଏବଂ ସେ ଆଜି ଆମକୁ ଡାକୁଛନ୍ତି, ଆସ, ମୁଁ ତୁମମାନଙ୍କ ସମସ୍ତ ପାପ କ୍ଷମା କରିବି, ଆସ, ମୁଁ ତୁମକୁ ପରିତ୍ରାଣ ଦେବି। ଯୀଶୁ ଆଜି ମୋତେ ଡାକୁଛନ୍ତି। ଯେତେବେଳେ ସେ ଆଦମକୁ ଡାକିଲେ, ଆଜି ମଧ୍ୟ ଠିକ୍ ସେ ପ୍ରକାର ଆମକୁ ନାଁ ଧରିକି ଡାକୁଛନ୍ତି। ଯେ ପ୍ରକାର ସେ ଯକ୍ଷଙ୍କ ପାଖକୁ ଗଲେ ଏବଂ ତାହାଙ୍କର ସମସ୍ତ ପାପ କ୍ଷମା କଲେ, ପରିତ୍ରାଣ ପ୍ରଦାନ କଲେ, ଆଜି ମଧ୍ୟ ସେ ପ୍ରତ୍ୟେକ ଲୋକମାନଙ୍କୁ, ପରିତ୍ରାଣ ବିହୀନ ଲୋକମାନଙ୍କୁ ସେ ଡାକୁଛନ୍ତି ମୋର ପ୍ରିୟ ଲୋକମାନେ। ଏବଂ ଆଜି ମଧ୍ୟ ସେ ପ୍ରତ୍ୟେକ ଲୋକମାନଙ୍କ ଦ୍ୱାର ନିକଟ ଠିଆ ହେଇଛନ୍ତି, ଆଘାତ କରୁଛନ୍ତି ଏବଂ କହୁଛନ୍ତି, ଯଦି ତୁମେ ଦ୍ୱାର ଖୋଲିଦେବ, ମୁଁ ପ୍ରବେଶ କରିବି। ଆଉ ଗୋଟେ ଦିନ ଏଇ କାର୍ଯ୍ୟ ସମାପ୍ତ ହେବ। ମୁଁ ଏବଂ ଆପଣମାନେ କିଛି କରିପାରିବା ନାହିଁ ମୋର ପ୍ରିୟ ଲୋକମାନେ। ମୁଁ ଏବଂ ଆପଣମାନେ କିଛି କରିପାରେ ନାହିଁ। ବର୍ତ୍ତମାନ ସମୟ ଅଛି, ଆମେ ନିଜକୁ ନମ୍ର କରି ଆମମାନେ ଫେରି ଆସୁ। ଯଦି ଆମମାନେ ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 2 ପଦ ପଢ଼ିବା, ସେଠାରେ ମଧ୍ୟ ଆମମାନଙ୍କ ନିମନ୍ତେ ଏକ ସୁନ୍ଦର ଆହ୍ୱାନ ଦିଆଯାଇଛି। ଦୟାକରି ଆମମାନେ ପାଠ କରିବା ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବର 2 ପଦ।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ। ଦେଖ, ଏବେ ପରିତ୍ରାଣର ଦିନ।
ମୋର ପ୍ରିୟ ଲୋକମାନେ, ବର୍ତ୍ତମାନ ପରିତ୍ରାଣ ଦିନ। ପ୍ରତ୍ୟେକ ଲୋକମାନଙ୍କୁ ଡାକୁଅଛି, ଆହ୍ୱାନ କରୁଅଛି। ଆମମାନେ ଯେତେ ବଡ଼ ପାପ କରିଥିଲେ ମଧ୍ୟ ସେ ଆମମାନଙ୍କୁ କ୍ଷମା କରିବା ପାଇଁ ସକ୍ଷମ ଅଟନ୍ତି। ଆମମାନେ ଯେତେ ବଡ଼ ଭୁଲ କରିଥିଲେ ମଧ୍ୟ ସେ ଆମମାନଙ୍କୁ କ୍ଷମା କରିବେ।
ଯଦି ଆମମାନେ ତାହାଙ୍କର ରବ ଶୁଣିବା, ତାହାଙ୍କର ଯେଉଁ ପରିତ୍ରାଣ ଦ୍ୱାର ଖୋଲା ଅଛି, ଯଦି ଆମେ ପ୍ରବେଶ କରିବା, ସେ ଆମମାନଙ୍କୁ କ୍ଷମା କରିବେ, ଆମମାନଙ୍କୁ ସମସ୍ତ ପାପକୁ ସେ ପରିଷ୍କାର କରିବେ, ପରିତ୍ରାଣ ଦେବେ, ଅନନ୍ତ ଜୀବନ ଦେବେ ଏବଂ ତାହାଙ୍କର ସତୀ କନ୍ୟା ପରି, ସୁବୁଦ୍ଧି କନ୍ୟା ପରି ଆମମାନଙ୍କୁ ସେ ଆଜି ଗ୍ରହଣ କରିବେ ଯଦି ଆମମାନେ ଆସିବା। କିନ୍ତୁ ଜାଣନ୍ତୁ ମୋର ପ୍ରିୟ ଲୋକମାନେ, ଗୋଟିଏ ଦିନ ସମୟ ଆସିବ, ପରିତ୍ରାଣର ଦ୍ୱାର ବନ୍ଦ ହେବ। ପରିତ୍ରାଣ ଦ୍ୱାର ବନ୍ଦ ହେବ, ପାପ କ୍ଷମାର ସମୟ ବନ୍ଦ ହେବ, ଅନନ୍ତ ଜୀବନ ସମୟ ବନ୍ଦ ହେବ। ଆଉ ସେ ସମୟରେ ଆମେ କିଛି କରିପାରିବା ନାହିଁ। ଏ କନ୍ୟାମାନେ ଗଲେ, ଫେରିଲେ, ଚିତ୍କାର କଲେ, ଅନୁରୋଧ କଲେ, କିନ୍ତୁ ତାଙ୍କ ପାଇଁ ଦ୍ୱାର ଖୋଲା ଯାଇନଥିଲା। ଆଜି ମଧ୍ୟ ଯଦି ଆମେ ତାହାଙ୍କର ରବ ଶୁଣିବା ନାହିଁ, ତାହାଙ୍କ ପାଖକୁ ଯଦି ଫେରିବା ନାହିଁ, ନିଜକୁ ନମ୍ର କରିବା ନାହିଁ, ପାପକୁ ଆମେ ଯଦି ସ୍ୱୀକାର କରିବା ନାହିଁ, ମୋର ପ୍ରିୟ ଲୋକମାନେ, ଗୋଟିଏ ଦିନ ଦ୍ୱାର ବନ୍ଦ ହେବ। ହୁଏତ ଆପଣମାନେ ସେ ସମୟରେ କହିବେ, ପ୍ରଭୁ ଏତେ ପ୍ରେମିକ କିନ୍ତୁ କେମିତି କଠୋର ରୁହନ୍ତି? ନାଇଁ ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ଯୀଶୁ କଠୋର ନୁହନ୍ତି। ସେ ପ୍ରେମ କରନ୍ତି, ସେ ଦୟା କରନ୍ତି, ପାପୀକୁ ସେ ପରିତ୍ରାଣ ଦିଅନ୍ତି। କିନ୍ତୁ ସେ ବର୍ତ୍ତମାନ ଯେ ସୁଯୋଗ ଦେଇଛନ୍ତି, ଯଦି ଆମମାନେ ସେ ସୁଯୋଗକୁ ଆମମାନେ ସଦ୍ବ୍ୟବହାର କରିବା ନାହିଁ, ଯଦି ତାହାଙ୍କର ଆହ୍ୱାନକୁ ଆମେ ଶୁଣିବା ନାହିଁ, ତାହାଙ୍କର ଡାକରାକୁ ଶୁଣିବା ନାହିଁ, ତାହେଲେ ଗୋଟିଏ ଦିନ ଦ୍ୱାର ବନ୍ଦ ହେବ। ଆଉ ଆମମାନେ ସେ ସମୟରେ ଚିତ୍କାର କଲେ ମଧ୍ୟ କିଛି ଲାଭ ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ବର୍ତ୍ତମାନ ପରିତ୍ରାଣ ଦ୍ୱାର ପ୍ରତ୍ୟେକ ପାପୀମାନଙ୍କ ନିମନ୍ତେ, ପ୍ରତ୍ୟେକ ଅଧାର୍ମିକମାନଙ୍କ ନିମନ୍ତେ, ପ୍ରତ୍ୟେକ ଅବଳାର ଜୀବନ ଅତିବାହିତ କରୁଥିବା ଲୋକମାନଙ୍କ ନିମନ୍ତେ ଦ୍ୱାର ଖୋଲା ହେଇଛି। ଯୀଶୁ ଆଜି ହାତ ପ୍ରସାରି ଡାକୁଛନ୍ତି, ମୋ ପାଖକୁ ଆସ। ଯଦି ଆମେ ଶୁଣିବା, ଆସିବା, ସେ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କ ସମସ୍ତ ପାପକୁ ସେ କ୍ଷମା କରିବେ। ଯଦି ଆମେ ଶୁଣିକି ଆସିବା ନାହିଁ, ଯଦି ଆମେ ଶୁଣିକି ଅବହେଳା କରିବା, ଯଦି ଶୁଣିକି ଆମମାନେ ନମ୍ର ହେବା ନାହିଁ, ତାହେଲେ ବାଇବେଲ ଲେଖା ଅଛି ମୋର ପ୍ରିୟ ଲୋକମାନେ, ମାଥିଉ ତାର 24 ପର୍ବର 51 ପଦରେ, ତାହା ମଧ୍ୟ ଅତି ଭୟଙ୍କର ଅଟେ। ଆମେ ଦୟାକରି ପାଠ କରିବା ମାଥିଉ ତାର 24 ପର୍ବର 51 ପଦ।
ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାଙ୍କର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ମୋର ପ୍ରିୟ ଲୋକମାନେ, ଯେଉଁମାନେ ବାହାରେ ରହିବେ, ଯେଉଁମାନେ ଗୃହ ମଧ୍ୟରେ ପ୍ରବେଶ କରିବେ ନାହିଁ, ଏ ପ୍ରକାର ଏକ ଭୟଙ୍କର ଦିନ ଆସୁଅଛି। ଆଜି ଆପଣମାନେ ଯେ ପ୍ରକାର ଭାବୁଛନ୍ତି ସେ ପ୍ରକାର ଦିନ ନୁହେଁ, ତାହା ଅତି ଭୟଙ୍କର ଦିନ। ଲେଖା ଅଛି ରୋଦନ ଆଉ ଦନ୍ତର କିଡ଼ିମିଡ଼ି ହେବ ଏବଂ ସେଟା ଗୋଟେ ଶବ୍ଦ ଲେଖା ଅଛି, କପଟିମାନଙ୍କ ସହିତ ସେ ଅଂଶ ନିରୂପଣ କରିବେ। ମୋର ପ୍ରିୟ ଲୋକମାନେ, ଆମେ ନିଜକୁ ନମ୍ର କରୁ, ଆମେ ନିଜକୁ ନମ୍ର କରୁ, ନିଜର ପାପକୁ ସ୍ୱୀକାର କରୁ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା ନିମନ୍ତେ ତାହାଙ୍କୁ ଅନୁରୋଧ କରୁ। ସେ ଆମମାନଙ୍କୁ ସାହାଯ୍ୟ କରିବେ, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆଜି ପରିତ୍ରାଣ ଦ୍ୱାର ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଖୋଲାଯାଇଅଛି। ପାପ ବହୁତ ମିଠା ଲାଗେ। ପାପ ମିଠା ମିଠାର ଏକ ବିଷ ଅଟେ। ପାପ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଶେଷରେ ତାର ପରିଣାମ ମୃତ୍ୟୁ ଅଟେ। ଆଜି ଯୀଶୁ ଡାକୁଛନ୍ତି ମୋର ପ୍ରିୟ ଲୋକମାନେ, ଆଜି ଯୀଶୁ ଡାକୁଛନ୍ତି, ଆମେ ତାହାଙ୍କ ପାଖକୁ ଆସୁ, ନିଜକୁ ନମ୍ର କରୁ, ସ୍ୱୀକାର କରୁ ନିଜର ସମସ୍ତ ପାପକୁ, ସ୍ୱୀକାର କରୁ ନିଜର ସମସ୍ତ ଦୁର୍ବଳତାକୁ, ସେମାନେ କ୍ଷମା କରିବେ, ଆଶୀର୍ବାଦ କରିବେ। ଆଜି ଯୀଶୁ ଆମମାନଙ୍କୁ ଏ ଶିକ୍ଷା ଦ୍ୱାରା ଏଇ କଥା କହୁଛନ୍ତି। ମନ ଦେଇକି ଶୁଣନ୍ତୁ, ଯୀଶୁ ଗୋଟେ ଦିନ ଆସିବେ। Praise the Lord. ଆମେ ଜାଣିନୁ, ସେ ଗୋଟିଏ ଦିନ ଆସିବେ, ସେ ଗୋଟିଏ ଦିନ ନିଶ୍ଚିତ ଆସିବେ। ଆଉ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ଧାର୍ମିକତାର ସହିତ ଏବଂ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାର ସହିତ ଯୀଶୁଙ୍କୁ ଅପେକ୍ଷା କରୁଛନ୍ତି, ସେ ଲୋକମାନଙ୍କୁ ସେ ସାଥିରେ ନେଇକି ଯିବେ। ଏବଂ ଯେଉଁମାନେ ଅପ୍ରସ୍ତୁତି ଅଟନ୍ତି, ଯେଉଁମାନେ ଏ ନିର୍ବୁଦ୍ଧି କନ୍ୟାମାନଙ୍କ ପରି ସେମାନେ ଅବହେଳା କରନ୍ତି, ସେମାନେ ଯୀଶୁଙ୍କ ସହିତ ଯାଇପାରିବେ ନାହିଁ। ଯଦି ଆପଣମାନେ ଯାଇପାରିବେ ନାହିଁ, ଗୋଟେ ଶବ୍ଦ ଆପଣମାନେ ସେ ସମୟରେ ଶୁଣିବେ, ମୁଁ ସତ୍ୟ ସତ୍ୟ କହୁଅଛି, ତୁମାନେ କିଏ ମୁଁ ତୁମମାନଙ୍କୁ ଜାଣେ ନାହିଁ। ମୋର ପ୍ରିୟ ଲୋକମାନେ, ଏହା ଗୋଟେ ଭୟଙ୍କର ବିଷୟ ଆଜି ମଣ୍ଡଳୀ ନିମନ୍ତେ, ବିଶ୍ୱାସୀ ଲୋକମାନଙ୍କ ନିମନ୍ତେ। ଆଜି ଆମମାନଙ୍କ ବିଶ୍ୱାସ ଜୀବନକୁ ଆମେ ଦେଖୁ, ଆଜି ଆମେ କି ପ୍ରକାର ବସବାସ କରୁଛୁ? ଆଜି ଆମମାନଙ୍କ ଜୀବନରେ ପବିତ୍ର ଆତ୍ମା ବାସ୍ତବରେ କାର୍ଯ୍ୟ କରୁଛନ୍ତି କି? ଆମମାନେ ପରମେଶ୍ୱର ବାକ୍ୟ ଅନୁସାରେ ଜୀବନ ଅତିବାହିତ କରୁଛୁ କି?
ନା ପାପରେ ବର୍ତ୍ତମାନ ମଧ୍ୟ ଆମମାନେ ଜୀବନ ଅତିବାହିତ କରୁଛୁ? ଚର୍ଚ୍ଚକୁ ଆସୁଛୁ, ଗିର୍ଜା କରୁଛୁ, ଉପାସନା କରୁଛୁ, ବାକ୍ୟ ଶୁଣୁଛୁ, କିନ୍ତୁ ଏବେ ବି ଆମ ପାଖରେ ପାପ କାର୍ଯ୍ୟ କରୁଛି କି? ଯଦି ପାପ ଅଛି, ଦୟାକରି ମାନେ ସେଇ ସ୍ୱର ଶୁଣିବା ସେଦିନ, "ମୁଁ ତୁମମାନଙ୍କୁ ଜାଣେ ନାହିଁ।" ଯଦି ବର କହିବେ, "ମୁଁ ତୁମମାନଙ୍କୁ ଜାଣେ ନାହିଁ," ଦୟାକରି ଆଉଥରେ ଶୁଣନ୍ତୁ, ଆପଣମାନେ ଯିବେ କାହା ପାଖକୁ? ନିଜକୁ ନମ୍ର କରନ୍ତୁ ମୋର ପ୍ରିୟ ଲୋକମାନେ। ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯେକୌଣସି ପାପରେ ଲିପ୍ତ ଥାଆନ୍ତୁ ନା କାହିଁକି, ଆଜି ଦ୍ୱାର ଖୋଲା ଅଛି। ଆଜି ଆପଣମାନଙ୍କ ଦ୍ୱାର ଖୋଲା ଅଛି। ଆପଣମାନେ ଫେରି ଆସନ୍ତୁ, ନିଜକୁ ନମ୍ର କରନ୍ତୁ, ସ୍ୱୀକାର କରନ୍ତୁ। ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆପଣମାନଙ୍କ ସମସ୍ତ ପାପକୁ ସେ କ୍ଷମା କରିବେ ଏବଂ ସେ ଅନନ୍ତ ଜୀବନ ଆପଣମାନଙ୍କୁ ଦେବେ। ଏବଂ ଆପଣମାନେ ନିର୍ବୁଦ୍ଧି କନ୍ୟା ସଦୃଶ ନୁହେଁ, ବରଂ ସୁବୁଦ୍ଧି କନ୍ୟା ସଦୃଶ୍ୟ ଯୀଶୁଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇବେ। ଆସନ୍ତୁ, ଆମମାନେ ଆଖି ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା ଏବଂ ନିଜ ଜୀବନକୁ ଆଜି ଆମମାନେ ପରୀକ୍ଷା କରିବା। ମୁଁ ଆଜି କି ପ୍ରକାର ଅଛି? ଆଜି ମୋର ଜୀବନ କି ପ୍ରକାର ଅଛି? ହୁଏତ ମୁଁ ଗୋଟେ ବଡ଼ ମଣ୍ଡଳୀର ସଦସ୍ୟ ଅଟେ, ହୁଏତ ଏକ ବଡ଼ ମଣ୍ଡଳୀ ମଧ୍ୟକୁ ମୁଁ ଯାଉଛି ଉପାସନା କରିବା ପାଇଁ। ମୋର ପ୍ରିୟ ଲୋକମାନେ, ମଣ୍ଡଳୀ ଆମମାନଙ୍କୁ ସାହାଯ୍ୟ କରିବ ନାହିଁ। ହୁଏତ ଆପଣମାନେ ଆପଣମାନଙ୍କ କୁପୃଷ୍ଠଭୂମିରେ ଆସିଛନ୍ତି। ଆଜି ଆପଣମାନଙ୍କ ଜୀବନ କି ପ୍ରକାର ଅଛି? ପ୍ରଭୁ ଚାହାନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରଭୁ ଚାହାନ୍ତି ଆପଣମାନଙ୍କୁ ରକ୍ଷା କରିବା ପାଇଁ। ଆଜି ସୁଯୋଗର ଦ୍ୱାର ଖୋଲା ଅଛି ମୋର ପ୍ରିୟ ଲୋକମାନେ। ଆଜି ପରିତ୍ରାଣ ଦ୍ୱାର ଖୋଲା ଅଛି। ସେ ଆଜି ଦ୍ୱାର ପାଖରେ ଠିଆ ହେଇଛନ୍ତି, ଆଘାତ କରୁଛନ୍ତି। ଯଦି ଆମମାନେ ତାହାଙ୍କ ରବ ଶୁଣିବା, ଆମମାନେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ, ଯେକୌଣସି ପାପ କରିଥିଲେ ମଧ୍ୟ, ଯଦି ରବ ଶୁଣିବା, ଯେ ପ୍ରକାର ସେ ଆଦମକୁ ଡାକିଥିଲେ, ଆଜି ମଧ୍ୟ ଏବଂ ଆପଣମାନଙ୍କୁ ନାମ ଧରି ଡାକୁଛନ୍ତି। ଯଦି ତାହାଙ୍କ ରବ ଶୁଣିବା, ଆମେ ତାହାଙ୍କ ପାଖକୁ ଆସିବା, ସେ ଆମମାନଙ୍କ ସମସ୍ତ ପାପ କ୍ଷମା କରିବେ।
Yes, Lord. Thank you, Jesus.
ଆପଣମାନେ ଭାବନ୍ତୁ ନାହିଁ, ମୁଁ ଏତେ ବଡ଼ ପାପ କରିଛି, ସେ ବାସ୍ତବ ମୋତେ ପ୍ରେମ କରିବେ କି? ସେ କ୍ଷମା କରିବେ? ନିଶ୍ଚିତ ମୋର ପ୍ରିୟ ଲୋକମାନେ, ଆପଣଙ୍କ ଯେତେ ବଡ଼ ପାପ ଥିଲେ ମଧ୍ୟ ସେ କ୍ଷମା କରିବେ। ଆପଣମାନଙ୍କୁ ନିଜର ସନ୍ତାନ ହେବାର ସୁଯୋଗ ଦେବେ, ଆପଣମାନଙ୍କୁ ପରିତ୍ରାଣ ଦେବେ, ଆପଣମାନେ ଅନନ୍ତ ଜୀବନ ସୁଯୋଗ ପାଇବେ। ଯଦି ନିଜକୁ ନମ୍ର କରି ନିଜର ପାପକୁ ସ୍ୱୀକାର କରିବେ, ସେ ଆପଣମାନଙ୍କୁ ଗ୍ରହଣ କରିବେ ଏବଂ ଆପଣମାନଙ୍କୁ ତାହାଙ୍କର ପୁଅ ଝିଅ ହେବାର ସୁଯୋଗ ପାଇବେ। ପାପରେ ରୁହନ୍ତୁ ନାହିଁ ମୋର ପ୍ରିୟ ଲୋକମାନେ, ପାପରେ ବାସ କରନ୍ତୁ ନାହିଁ। ସମୟ ବହୁତ କମ୍ ଅଟେ। ଶୀଘ୍ର ଯୀଶୁ ଆସୁଛନ୍ତି, ଯୀଶୁ ଆସୁଛନ୍ତି ତାହାଙ୍କର ପ୍ରତିଜ୍ଞା ଅନୁସାରେ। ଯେଉଁମାନେ ଆଜି ପ୍ରସ୍ତୁତି, ସେମାନେ ତାହାଙ୍କ ସହ ଯିବେ। ନିଜକୁ ଆଜି ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଆଜି ଆପଣମାନେ ଏକ ପ୍ରକାର ଅବସ୍ଥାରେ ଅଛନ୍ତି? ଆଜି ଆପଣମାନେ କେବଳ ନୀତି ନିୟମ ଧର୍ମକର୍ମର ଜୀବନ ଅତିବାହିତ କରୁଛନ୍ତି କି? ଯଦି ଆପଣମାନେ କେବଳ ନୀତି ନିୟମ ଧର୍ମକର୍ମ ଅଛନ୍ତି, ଏହା ଆପଣମାନଙ୍କୁ ଧୋକା ଦେବ ମୋର ପ୍ରିୟ ଲୋକମାନେ। ଆପଣମାନେ ତାହାଙ୍କୁ ସାକ୍ଷାତ କରିପାରିବେ ନାହିଁ। ଯଦି ଆପଣମାନେ ତାହାଙ୍କର ଅଗ୍ନି ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଜୀବନ ଅତିବାହିତ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯୀଶୁଙ୍କ ସହିତ ସାକ୍ଷାତ କରିବେ ଏବଂ ଯୀଶୁଙ୍କୁ ଆପଣ ଜାଣିବାର ସୁଯୋଗ ପାଇବେ ଏବଂ ସେ ମଧ୍ୟ ଆପଣଙ୍କୁ ଜାଣିବେ। ଯଦି ସେ କହିବେ, "ମୁଁ ତୁମକୁ ଜାଣିନାହିଁ," ଆପଣ କେଉଁଠୁକୁ ଯିବେ? ନିଜକୁ ଦେଖନ୍ତୁ ମୋର ପ୍ରିୟ ଲୋକମାନେ। ପରମେଶ୍ୱର ବାକ୍ୟ ନିଜକୁ ସମର୍ପଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ନମ୍ର ହୁଅନ୍ତୁ, ପାପ ସ୍ୱୀକାର କରନ୍ତୁ, ଫେରି ଆସନ୍ତୁ, ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ, ଆଜି ତୁମର ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ଆଜି ମଧ୍ୟ ମଣ୍ଡଳୀ ମଧ୍ୟରେ ଅନେକ ଲୋକ ଅଛୁ ପ୍ରଭୁ, ଆମମାନେ ଉପାସନାକୁ ଆସୁଛୁ, ତୁମର ବାକ୍ୟ ଶୁଣୁଛୁ, କିନ୍ତୁ ଆଜି ମଧ୍ୟ ଆମମାନଙ୍କ ଜୀବନ ଅପରିବର୍ତ୍ତନୀୟ ଅଟେ। ନିର୍ବୁଦ୍ଧିମାନଙ୍କ ପରି ଆଜି ମଧ୍ୟ ଆମମାନଙ୍କ ଜୀବନ ପ୍ରଭୁ, ଆଜି ମଧ୍ୟ ଆମେ ଅବହେଳାରେ ବସବାସ କରୁଛୁ। ଅନେକ ସମୟରେ ପାପ ଆମମାନଙ୍କ ଜୀବନ ରାଜତ୍ୱ କରୁଛି। ପ୍ରେମ ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଛୁ, ଆମମାନଙ୍କର ପାପ ତୁମେ କ୍ଷମା କର, ଆମମାନଙ୍କ ଦୁର୍ବଳତା ତୁମେ କ୍ଷମା କର। ଆଜି ଯେତେ ଲୋକମାନେ ପ୍ରଭୁ ତୁମର ଉପସ୍ଥିତ ଅଛନ୍ତି ପ୍ରଭୁ, ସେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ସେମାନେ ଯେକୌଣସି ପାପ କରିଥିଲେ ମଧ୍ୟ, ଯେକୌଣସି ଦୁର୍ବଳତା ସେମାନେ ଜୀବନ ଥିଲେ ମଧ୍ୟ, ତୁମର ସେ ରକ୍ତ ଦ୍ୱାରା ସେମାନଙ୍କୁ ପରିଷ୍କାର କର। ସେମାନଙ୍କ ପାପ ତୁମେ କ୍ଷମା କର ପ୍ରଭୁ ଏବଂ ଅନନ୍ତ ଜୀବନ ଅଧିକାର ପାଇଁ ସୁଯୋଗ ଦିଅ। ତୁମେ ଶୀଘ୍ର ଆସ ପ୍ରଭୁ। ଗୋଟିଏ ଦିନ ଅନୁଗ୍ରହର ସମସ୍ୟା ହେବ, ଗୋଟିଏ ଦିନ ସେ ଅନୁଗ୍ରହ ଦ୍ୱାର ବନ୍ଦ ହେବ। ଯଦି ଆମମାନେ ପ୍ରସ୍ତୁତ ଅଛୁ, ଆମମାନେ ପ୍ରବେଶ କରିପାରିବୁ। ଯଦି ଆମମାନେ ଅପ୍ରସ୍ତୁତ ଅଛୁ, ଆମମାନେ ବାହାରେ ରହିବୁ ଏବଂ ଗୋଟିଏ ସ୍ୱର ଆମେ ଶୁଣିବୁ, "ତୁମମାନଙ୍କୁ ମୁଁ ଜାଣେ ନାହିଁ, ହେ ଅଧର୍ମଚାରୀମାନେ, ମୋ ସମ୍ମୁଖ ତୁମେ ଦୂର ହୁଅ।" ମୋର ପ୍ରିୟ ଲୋକମାନେ, ଯୀଶୁ ଆସୁଛନ୍ତି। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ଆମକୁ ଦୟା କର, ତୁମରି ହେବା ପାଇଁ ସାହାଯ୍ୟ କର।
ଆଜିର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ପ୍ରଭୁ। ଶୁଣିଥିବା ପ୍ରତ୍ୟେକ ତୁମରି ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର, କଥା କୁହ ଏବଂ ସତ୍ୟକୁ ବୁଝିବା ପାଇଁ ସାହାଯ୍ୟ କର। ଗୌରବ ମହିମା ତୁମର। ଆମମାନଙ୍କ ପ୍ରାର୍ଥନା ତୁମେ ଶୁଣ, ତୁମକୁ ଧନ୍ୟବାଦ ଦେଇ ପବିତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସମସ୍ତ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଅଳ୍ପ ଶିକ୍ଷାର ଆଶୀର୍ବାଦ କରନ୍ତୁ। ଆମେନ୍।
ଆଶା କରୁଛୁ ଏହି ବାକ୍ୟ ଦ୍ୱାରା ଆପଣ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିପାରିଛନ୍ତି। ଦୟାକରି ଏହି ଭିଡ଼ିଓକୁ ନିଜ ପରିଜନ ଓ ସାଙ୍ଗସାଥିମାନଙ୍କୁ ପଠାଇ ଆମ ସେବା କାର୍ଯ୍ୟରେ ଆପଣାର ହସ୍ତ ବଢ଼ାଇବା ହେଉନ୍ତୁ। ଧନ୍ୟବାଦ।